ପାଇଲଟ ଥିଲେ, ପରେ ପଲିଟିସିଆନ, କିନ୍ତୁ ପଖାଳ ସବୁବେଳେ ଖାଆନ୍ତି।
ମୁଁ ପାଇଲଟ ହିଁ ରହିଯାଇଛି, ମୁଁ ପଲିଟିସିଆନ ହେଇପାରିନି। ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ହେଇପାରୁନି। ମୁଁ ସେ ପାଇଲଟ ମନୋବୃତ୍ତିର ହିଁ ବ୍ୟକ୍ତିଟା।
ଓଡ଼ିଆ ଭାରି ବଢ଼ିଆ, ପଖାଳ ଆହୁରି ବଢ଼ିଆ। ଦେଖ, ମୁଁ ଟିକେ ସାଇଣ୍ଟିଫିକଲି ବି କହିଦେବା, ତୋରାଣୀଟା ଯେଉଁ ଆମର ଇଲେକ୍ଟ୍ରୋଲାଇଟ୍ଠୁ ଭଲ, ସେଥିରେ କେମିକାଲ ପଡ଼ୁଛି। ତୋରାଣୀ ପିଇଲେ ଆପଣ ଯେଉଁ ଡିହାଇଡ୍ରେସନ୍ ହେଉଛି ଖରାଦିନେ, ସେଇଟା ହେବନି।
ଟପ୍ ଟପ୍ ପଖାଳ ଆଉ ଖାଇବେ 2000ରୁ ଅଧିକ ଲୋକ। ସେଇଥିପାଇଁ ଏଠି କରାଯାଇଛି ଭବ୍ୟ ଆୟୋଜନ। ସାଧୁବାବୁ ଆଉ ମଧୁବାବୁ ଅଛନ୍ତି। ତେଣୁ ଆପଣଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଇଏ ହେଉଛି ସୁରେଶ ରାଉତରାୟଙ୍କ ଘରେ ଗୋଟେ ବଡ଼ ଆୟୋଜନ ହୋଇଛି, କାରଣ ଏଠି ବହୁ ପ୍ରକାର ବ୍ୟଞ୍ଜନ କରାଯାଇଛି, ଭେଜ୍ ନନ୍ଭେଜ୍ର ଆଇଟମ୍ ରହିଛି। ତେଣୁ ଦେଖୁଥିବେ ଗୋଟେ ବଡ଼ ପ୍ରସ୍ତୁତି ଚାଲିଛି, କାରଣ ଅନେକ ଲୋକ ଆସିବେ, ତାଙ୍କର ଶୁଭେଚ୍ଛୁ ସମର୍ଥକ ଏବଂ ନିଜ ପରିଚୟ ଲୋକ। ତେଣୁ ଏଠି ସମସ୍ତଙ୍କର ଟିକେ ଏଠି ଆଜି ଭିଡ଼ ଜମିବ। ତେଣୁ କ୍ୟାମେରାମ୍ୟାନ୍ ଆଶିଷ ଦେଖେଇବେ ଯେ କିଭଳି ଭାବରେ ଗୋଟେ ମେଗା ଆୟୋଜନ କରାଯାଇଛି, କାରଣ ଏଇ ଯେଉଁ ପ୍ରକାର ରାନ୍ଧିବା ବ୍ୟବସ୍ଥା କରାଯାଇଛି, ବଡ଼ି ଚୁରା, ଚୁନା ମାଛ, ତା ଭିତରେ ସଲାଡ଼ ଏବଂ ଶାଗ କରାଯାଇଛି, ଭେଣ୍ଡି କରାଯାଇଛି, ଛୁଇଁ ଭଜା କରାଯାଇଛି, ପୋଟଳ ଆଳୁ ଭଜା କରାଯାଇଛି, ଭର୍ତ୍ତା କରାଯାଇଛି। ତେଣୁ ଏ ଭେରାଇଟି ଆଇଟମ୍ ହୋଇଛି, କଲରା ଭଜା ମଧ୍ୟ ହୋଇଛି। ଆଜ୍ଞା, ଏଇ ଯେଉଁ କେତେ ପ୍ରକାର ଆଇଟମ୍ ରହିଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି କହିଲେ?
20 ପ୍ରକାର ଆଇଟମ୍ କରାଯାଇଛି। ପଖାଳ ଦିବସ ଯେମିତି ଆର ସବୁ ବର୍ଷ କରାଯାଏ, ଏ ବର୍ଷ ଆହୁରି ଆଡ଼ମ୍ବରରେ କରାଯାଇଛି। ଆଉ 20 ପ୍ରକାର କରାଯାଇଛି: ଦହି ପଖାଳ, ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, କଲରା ଭଜା, ପୋଟଳ ଭଜା, ମାଛ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏମିତି 20 ପ୍ରକାର ଆଇଟମ୍ କରାହେଇଛି।
ସାଧୁ ମଧୁଙ୍କର ଗୋଟେ ମେଜର ରୋଲ ରହିଛି।
ନିହାତି ଆଜ୍ଞା, ଆମେ ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ବାବୁଙ୍କର ଆସେ ପଖାଳ ଦିବସ ଆଇଲା ମାନେ ମଧୁସାଧୁ ହିଁ କରନ୍ତି। ଆଉ ବହୁତ ପ୍ରକାର ଆୟୋଜନ କରାଯାଏ। ନିମ୍ବ ଫୁଲ ଭଜାଠୁ ଆରମ୍ଭ କରି ଚୁନା ମାଛ ଭଜା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ବାବୁ ଆଣନ୍ତି। ବାବୁ ଦେଶୀ ଜିନିଷ ଆଣନ୍ତି, ଦେଶୀ ହିସାବରେ କରାଯାଏ, ତେଲ ମସଲା କମ୍। ସମସ୍ତେ ଆସି 5 ଜଣ ଭଲରେ ଖାଇକି ଯାଆନ୍ତି। ତେଣୁ ବାବୁ ଆମକୁ ସେଇଥିପାଇଁ ତ ମଲ୍ଲୀଫୁଲିଆ ରୋଷେଇଆ ଦେଇଛନ୍ତି। ଆଉ ମଲ୍ଲୀଫୁଲିଆ ରୋଷେଇଆ।
ଫୁଲିଆ ରୋଷେଇ ଆପଣ।
ଆଉ ଆଜ୍ଞା, ଆଉ ଆଡ଼େ ବି ପାଇଛୁ ଆଜ୍ଞା, ବାବୁ ଦେଇଛନ୍ତି ଆମକୁ।
ଆଇଟମ୍ ଗୁଡ଼ାକ ଦେଖେଇବେ, କାରଣ ଦେଖୁଥିବେ କଡ଼େଇରେ ସବୁ ଆଇଟମ୍ ବର୍ତ୍ତମାନ ଭର୍ତ୍ତି ହୋଇଛି ଏବଂ ଏଠି ରୋଷେଇ ଚାଲିଛି। ଭେରାଇଟି ପ୍ରକାର ଆଇଟମ୍ ରହିଛି, ଭେଣ୍ଡି ଭଜାଠୁ ଆରମ୍ଭ କରି ଶାଗ ଭଜାଠୁ ଆରମ୍ଭ କରି ବହୁ ପ୍ରକାର ଆଇଟମ୍ ରହିଛି। ସାର୍, ଏଠି ଆମେ ଦେଖୁଛୁ ଏ ଆଇଟମ୍ ଆପଣ ଦେଖୁଥିଲେ, ଏତେ ଲୋକ ଆସିବେ, କେମିତି ବର୍ତ୍ତମାନ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଆମେ ସମସ୍ତେ ପଖାଳ ଦିବସକୁ ବହୁତ କମ୍ ଦିନ ହେଲାଣି, କିଛି ବର୍ଷ ହେଲାଣି ତାକୁ ବହୁତ ଫେମସ୍ କରିଛେ। କିନ୍ତୁ ଏ ପ୍ରଥା ଚାଲି ଆସିଛି, ମୁଁ ଜାଣିନି, ମୋର ମନ ବି ନାହିଁ କେତେ ବର୍ଷ ହେଲାଣି। ଆଉ ସେ କେତେବେଳେ 10ଟା ଆଇଟମରୁ ଆରମ୍ଭ ହେଇଥିଲା, ଆଜି ଆସି 20 22ଟା ଆଇଟମ ଯାଏଁ ପହଞ୍ଚିଲାଣି। ସବୁ ବର୍ଷ ବ୍ୟକ୍ତି ଆସୁଛନ୍ତି, କହୁଛନ୍ତି ଆମ ତରଫରୁ ଗୋଟେ ଆଇଟମ। ଏଠି ଆପଣ ଦେଖିବେ ସବୁତକ ଆଇଟମ ସୁରବାବୁ ଅର୍ଗାନାଇଜ କରିନାହାନ୍ତି, ଲୋକାଲ ଲୋକ କହିଛନ୍ତି ଆପଣଙ୍କ ସାଥିରେ ଆମେ ବି ଗୋଟେ ଆଇଟମ ଦବୁ ଲୋକଙ୍କୁ ଖାଇବାକୁ, ମାନେ ତାଙ୍କ ସନ୍ତୁଷ୍ଟି ଅଛି। ତ ଅନ୍ତରରୁ ଯୋଉ ଭଲ ପାଇବା ନାଇଁ, ଅନ୍ତରରୁ ଯୋଉ ସାଟିସ୍ଫାକ୍ସନଟା ମିଳେ ଲୋକଙ୍କୁ ଖୁଆଇବାରେ, ସେ ଲୋକଙ୍କୁ ଶ୍ରୀ ସୁରେଶ ରାଉତରାୟଙ୍କଠୁ ତ ଶିଖିବାର ଅଛି ହିଁ ଅଛି, କିନ୍ତୁ ତାଙ୍କ ହାତରେ ଲୋକ ଯୋଡ଼ି ଯାଉଛନ୍ତି। ଆପଣ ତ 20 18ଟା ଆଇଟମ ଦେଇଛନ୍ତି, ଆମେ 2ଟା ଆଇଟମ ଦେବୁ, ଏମିତି ବି ଲୋକ ସବୁ ଆସିଛନ୍ତି, ସୋ ମୋଟା ଆସୁଛନ୍ତି।
ଆଇଟମର ମାହୋଲ ହେଇଯାଉଛି।
ବଢିଆ, ବହୁତ ବଢିଆ, କାହିଁକିନା ଗୋଟେ କଲେକ୍ଟିଭ ଏଫେକ୍ଟ ହେଇଯାଉଛି। ସମସ୍ତେ ଖୁସିରେ ଆସୁଛନ୍ତି, ସମସ୍ତେ ମିଶୁଛନ୍ତି ଭୋଜିରେ, ଆମେ ବି ମିଶିବୁ, ବସିବୁ, ପରସିବୁ, ରୋଷେଇ ବି କରିଦେବୁ, ସାହାଯ୍ୟ କରିଦେବୁ। ଏଇ ଯୋଉ ଟିମ୍ ୱାର୍କଟା ହିଁ ସୁନ୍ଦର।
ସବୁ ପାଇଲଟ ଥିଲେ, ପରେ ପଲିଟିସିଆନ, କିନ୍ତୁ ପଖାଳ ସବୁବେଳେ ଖାଆନ୍ତି।
ମୁଁ ପାଇଲଟ ହିଁ ରହିଯାଇଛି, ମୁଁ ପଲିଟିସିଆନ ହେଇପାରିନି। ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ହେଇପାରୁନି। ମୁଁ ସେ ପାଇଲଟ ମନୋବୃତ୍ତିର ହିଁ ବ୍ୟକ୍ତିଟା। ତ ବହୁତ ଭୁଲ ଭଟକ ହଉଥିବ, ମତେ ସେଥିପାଇଁ କ୍ଷମା କରିବେ, କିନ୍ତୁ ପଖାଳ ଦିବସକୁ ମୁଁ ବହୁତ ଏନ୍ଜୟ କରେ।
ପଖାଳ ଖାଆନ୍ତି?
ବହୁତ। ବାବାଙ୍କର ହ୍ୟାବିଟଟା ଅଛି, ବାବା ଛୋଟବେଳୁ ଆମକୁ ହ୍ୟାବିଟ, ମାନେ ସେ ଯୋଉ ହ୍ୟାବିଟରେ ପକେଇ ଦେଇଛନ୍ତି, ଆଦତ ପଡ଼ିଯାଇଛି ପଖାଳର। କିନ୍ତୁ ଏଇ ଦିନଟାକୁ ବହୁତ ଏନ୍ଜୟ କରୁ ଆମେ, କାହିଁକିନା ଏତେ ଖୁସିରେ ସମସ୍ତେ ଆସିଯାଆନ୍ତି ଆଉ ମିଶିକି ପଖାଳ ସବୁ ଗ୍ରୁପରେ ଖାଇବା, ସେଇ ଯୋଉ ମଜା ଆଉ କୋଉଠି ମିଳିବ।
ଏବଂ ଏଇ ଯେଉଁ ଗ୍ରୁପରେ ଖାଇବା, ଏଇ ଯେଉଁ ପଖାଳ, ତାହା ନିଆରା ଅଟେ। ଆଶିଷ ଦେଖେଇବେ ଯେଉଁ ତିନିଟା ଟପ୍ ରହିଛି ପଖାଳ, ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, କାରଣ ସେଇ ପଖାଳ ଖାଇବା ପାଇଁ ଏବଂ ବା ପଖାଳର ଯେଉଁ ବ୍ୟବସ୍ଥା କରାଯାଇଛି, 2000ରୁ ଅଧିକ ଲୋକ ପଖାଳ ଖାଇବେ, ତେଣୁ ସେଇଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଦେଖିବେ ଯେତେବେଳେ ଏଠି ବଡ଼ି ଚୁରା, ଚୁନା ମାଛ, ଏପଟେ ମଧ୍ୟ କଖାରୁ ଫୁଲ ପିଠଉ, କଖାରୁ ଫୁଲ ଭଜା ଏବଂ ଶାଗ ଭଜା ଠୁ ଆରମ୍ଭ କରି ଭେଣ୍ଡିଠୁ ଆରମ୍ଭ କରି ଜହ୍ନିଠୁ ଆରମ୍ଭ କରି, ତେଣୁ ଭେରାଇଟି ପ୍ରକାର ଆଇଟମ୍ ରହିଛି।
ଏବଂ ତା ଭିତରେ ମଧ୍ୟ ନନଭେଜର ମଧ୍ୟ ଆଇଟମ୍ ହୋଇଛି। ଇଏ ବଡ଼ ପ୍ରସ୍ତୁତି, କାରଣ ବଡ଼ ପ୍ରସ୍ତୁତି ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ବାବୁ, ଆପଣ ସବୁବେଳେ କହନ୍ତି ଓଡ଼ିଆ ପଖାଳ ଭାରି ବଢ଼ିଆ, କ'ଣ?
ଓଡ଼ିଆ ଭାରି ବଢ଼ିଆ, ପଖାଳ ଆହୁରି ବଢ଼ିଆ। ଦେଖ, ମୁଁ ଟିକେ ସାଇଣ୍ଟିଫିକଲି ବି କହିଦେବା। ତୋରାଣୀଟା ଯୋଉ ଆମର ଇଲେକ୍ଟ୍ରୋଲାଇଟ୍ ଠୁ ଭଲ, ସେଥିରେ କେମିକାଲ ପଡୁଛି। ତୋରାଣୀ ପିଇଲେ ଆପଣ ଯୋଉ ଡିହାଇଡ୍ରେସନ ହଉଛି ଖରାଦିନେ, ସେଇଟା ହବନି। ପଖାଳରେ ରହୁଛି ପ୍ରୋବାୟୋଟିକ୍। ଲୋକ ଯଦି ଜାଣିନଥିବେ, ଲାକ୍ଟୋବାସିଲସ୍ ଯୋଉ ଆମର ବ୍ୟାକ୍ଟେରିଆ ଦରକାର ଗଟ୍ ପାଇଁ, ସେଇଟା ରହୁଛି ପଖାଳରେ। ପଖାଳ ଆକ୍ଚୁଆଲି ଖାଲି ଆମେ ନୁହଁ, ୱାର୍ଲଡ ୱାଇଡ ଲୋକ ଖାଇବା କଥା, ତାର ଯୋଉ ହେଲ୍ଥ ବେନିଫିଟ ଯୋଗୁ। ତା ସାଙ୍ଗକୁ ଯଦି ଆମେ ଯୋଡ଼ିଦେବା ନିମ୍ବ କଢ଼, ଆମ୍ବ କଷିଆ ଅଦା, ଶାଗ, ଛୁଇଁ ଭଜା, ମାନେ ଆପଣ ଆଇରନ୍ ଡେଫିସିଏନ୍ସି କୁହନ୍ତୁ, ଭିଟାମିନ୍ ଡେଫିସିଏନ୍ସି କୁହନ୍ତୁ, ଭିଟାମିନ୍ B12 କୁହନ୍ତୁ, ବ୍ଲଡ ପ୍ୟୁରିଫାୟର କୁହନ୍ତୁ, ସବୁ ଗୋଟିଏ ମାଡେରେ ଅଛି ଆମ ଖାଦ୍ୟରେ। ଆମେ ପ୍ରାଉଡ ହବା ଦରକାର। ଓଡ଼ିଆ ଅସ୍ମିତା କହିଲେ ହବନି, ଓଡ଼ିଆ ଅସ୍ମିତାକୁ ପ୍ରାକ୍ଟିସ କରିବା ଦରକାର। ଓଡ଼ିଆ ଅସ୍ମିତା ବଢାନ୍ତୁ, ନିଜ ହେଲ୍ଥକୁ ବଢାନ୍ତୁ, ପଖାଳ ଖାଆନ୍ତୁ।
ଏପଟେ ସାଧୁ ବର୍ତ୍ତମାନ ଲାଗିଛନ୍ତି ମାଛ ଛାଣିବା ପ୍ରକ୍ରିୟା ଯେ। ଆଜ୍ଞା, ଏସବୁ କି ମାଛ, ଦେଶୀ ନା କ'ଣ?
ଇଏ ଦେଶୀ ମାଛ ଆସିଛି। ହଁ, ବଡ଼ ବଡ଼ ସବୁ ରୋହି ଆସିଛି, ବଡ଼ ସବୁ 2 କିଲୋ ପ୍ଲସ୍। ଆଉ ବାବୁ ସବୁ ମଗେଇଛନ୍ତି ଦେଶୀ ଜିଅନ୍ତା ମାଛ ଆସିଛି। ଆଉ କାଲିଠୁ ଆସିଥିଲା ମାଛ ଛଣା, ମାନେ ସବୁ ମ୍ୟାରିନେଟ୍ ହେଇଯାଇଛି, ଛଣା ଚାଲିଛି। ଏଥର ତ ଆରମ୍ଭ ହେଇଯିବ ଖାଇବା ପିଇବା, ସବୁ ପ୍ରସ୍ତୁତ ସରିଲାଣି।
ବର୍ତ୍ତମାନ ପ୍ରସ୍ତୁତି ସରିଲାଣି ଏବଂ ଚୁଙ୍ଗୁଡ଼ି ଛେଚା ହେଇଛି, ଚୁଙ୍ଗୁଡ଼ି ଭଜା ମଧ୍ୟ ରହିଛି। ତା ଭିତରେ ମଧ୍ୟ ଏଇ ଯେଉଁ ଭାତ ପ୍ରସ୍ତୁତ ହେଇଛି, ଆପଣ ଦେଖୁଥିବେ ଏଇ ଯେଉଁ ତିନୋଟି ଟପ୍ ରହିଛି, ଯେଉଁଥିରେ ଲେମ୍ବୁ, ଲଙ୍କା, ଭୃସୁଙ୍ଗା ପତ୍ର, ଦହି, ଆମ୍ବକଷିଆ ଅଦା, ଏସବୁ ବର୍ତ୍ତମାନ ଏଥିରେ ପ୍ରସ୍ତୁତ ହେଇକି ପାଗ ହେଇକି ରହିଛି। କେବଳ ଖାଇବାକୁ ଅପେକ୍ଷା ରହିଛି, କାରଣ ଏଠିକି ବିଭିନ୍ନ ନେତା ଆସିବେ, ଶୁଭେଚ୍ଛୁ ଆସିବେ, ସେ ତାଙ୍କର ଯେଉଁମାନେ ଜ୍ଞାତି କୁଟୁମ୍ବ ପରିଜନ ଏମାନେ ମଧ୍ୟ ଆସିବେ। ସମସ୍ତେ ଏକ ପ୍ରକାର ଯୋଡ଼ି ହେବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସିବେ। ତେଣୁ ଆଜି ପଖାଳ ଦିବସକୁ ଅତି ବଡ଼ ଭାବରେ ଆୟୋଜନ କରାଯାଇଛି ଏବଂ ଏଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସମସ୍ତେ ସେଲିବ୍ରେସନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।